ସୁନ୍ଦର 15 ଟଙ୍କିଆ। ଆଚ୍ଛା, ମୁଁ ଡ୍ୟୁଟିକି ଯାଉଛି।
ଖାଇବା ଛୁଟିରେ 2ଟା ବେଳେ ଯାଉଛ?
ଆଚ୍ଛା, ମୁଁ ଘରକୁ ଖାଇବା ଛୁଟିରେ ମୋ ଲଞ୍ଚ ଟାଇମରେ ମୁଁ ଯିବି।
ଘରକୁ ଯିବ?
ହଁ।
ତମର ବୋଉ ଦାଣ୍ଡରେ ବସିଥିବ।
ମୋ ବୋଉ ଦାଣ୍ଡରେ ବସିଥିବ।
ଏ ହଇରେ ବାପ ଶିଖର।
ହଁ।
ଏ ଭାଇ, କେତେ ପେଟ ବସିଗଲାଣି ବାପା, ବାପା ଖାଇଲୁ ବାପା, କଣ ଖାଇଲୁ ବାପା?
ହଁ।
ତୋ ବୋଉ ବାପୁଲାକୁ ପଠେଇଲୁ ବାପା, ଗୁଡ଼ାକ 5 ଟଙ୍କା ଆଣିଦେ, ଚା 5 ଟଙ୍କା ଆଣିଦେ, ଦେଖୁନୁ ବାପା, ପତ୍ର ଟିକେ ରଖିଲେନି ବାପା।
ଆଚ୍ଛା।
ତୋ ପାଖରେ 10 ଟଙ୍କା 20 ଟଙ୍କା ଅଛି ପରା, ଯାହା ପାଖରେ ପଡ଼ିଆରେ ପାଖ ଦୋକାନରେ, ତମେ କଣ କହିବ?
ମୁଁ କଣ କହିବି?
ଛାଲ, ମୁଁ ସେଗୁଡ଼ା ମତେ ବିଚାରିଆ ଧନ୍ଦାରେ ମତେ ପକାଇଲ। କଣ ତୋ କଥା ମୁଁ ଶୁଣିବି ନା କି ମୋ ଘରର ପିଲା କଥା ମୁଁ ଶୁଣିବି, କହ।
ଆଚ୍ଛା, ମୋ ଘର ସଂସାର କଥା ମୁଁ ଦେଖିବି।
ହଁ।
ଏତିକି କହିଦେଇ ମୁଁ ଘର ଭିତରକୁ ପଳେଇବି।
ଘର ଭିତରକୁ ପଳେଇବ।
ଆଚ୍ଛା।
ସ୍ତ୍ରୀ କହିବ ଖାଇବା ଆଣିବ।
ସ୍ତ୍ରୀ ଖାଇବା ପାଇଁ ବାଢ଼ିଦେବ।
ବାଢ଼ିଦେବ।
ହଁ।
ଓ ହରିରେ।
ହଁ।
ମୋ ଶାଢ଼ୀ ଗୁଡ଼ା ସବୁ ଚିରା ଚିରି ହେଇଗଲାଣି, ମୋ ପାଇଁ ଚାଲ ଟିକେ ନୂଆ ଶାଢ଼ୀ କିଣି ଧରି ଆସିବ।
ହଁ।
ତମେ କହିବ, ଥାଲ, ତୋର କିଛି ପଇସା ପତ୍ର ବି ନାହିଁ, ସବୁ ସରିଯାଇଛି।
ହଁ।
ନା, ଆଗକୁ ଗଣେଶ ପୂଜାଟା ଆସୁଛି ବା, ଏ ରାକ୍ଷୀ ପୂର୍ଣ୍ଣିମାଟା ନୂଆ ଆସୁଛି ବା।
ହଁ।
ଚାଲ ଟିକେ ଭଲ ଭଲ ଶାଢ଼ୀ ଟିକେ କିଣା କିଣି କରି ଆଣିବୁ।
ଆଚ୍ଛା।
ମୁଁ କହିଲି, ନାଇଁ ପଇସା। ତମ ସ୍ତ୍ରୀ ଜବରଦସ୍ତି କରିବ।
ହଁ।
ତୁ ଚାଲୁନ ଭାଇ, ଡାର୍ଲିଂ, କମନ।
ହଁ।
ଏତିକି ଜଣେ କହିଦବ, ତମେ ଏଇଟା ଗୋଟେ କଥା, ମୋ ବାଇକଟା କରି ପଛକୁ ବାହାରେ।
ହଁ।
ବୁଲିବ, ସ୍ତ୍ରୀକି ଧରିବ।
ଆଚ୍ଛା।
ଆମର ଯୋଉଟା କି ବ୍ରହ୍ମପୁର ଫେମସ ଜାଗା।
ହଁ।
ଲୋହିଆ ପ୍ରଦେଶ।
ହଁ।
ସେଠାକୁ ଯିବ।
ହଁ।
7-8 ହଜାର ଟଙ୍କାର ଗୋଟେ ଶାଢ଼ୀ କିଣିବ।
ଶାଢ଼ୀ କିଣିବି।
1000 ଟଙ୍କାରେ ଖାଇବ।
ହଁ।
ଆଉ 1000 ଟଙ୍କାର ପାର୍ସଲ ଧରିବ।
ଆଚ୍ଛା, 10,000 ଟଙ୍କା ବିଲ୍ ହେଇଗଲା।
ହେଲେ ଭାଇନା, ଭାରିଯାର 10,000 ମୂଲ୍ୟକୁ ତମେ ରଖିଦେଲ, କିନ୍ତୁ ମାର 10 ଟଙ୍କାର ମୂଲ୍ୟକୁ ରଖିପାରିଲ।
ହଁ। ହଁ।
ଏଠାରେ କିଏ ବଡ଼?
ଖାଲି ମା ଠାରୁ ସ୍ତ୍ରୀ।
ହଁ।
ଅଯୋଗ୍ୟ, ଶୁଣେ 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 ଭାଇରେ।
ଆଚ୍ଛା।
ଏଣୁକରି ପିତା ମାତ୍ର ସ୍ୱୀକୃତରୁ ପୁତ୍ର ହୁଏ ସୁଖୀ।
ପୁତ୍ର ଯେବେ ହୁଏ ସୁଖୀ, କୂଳ ଧର୍ମ ରଖି।
ଏଣୁକରି ମା ବାପା ଠାରୁ ସଂସାରରେ ବଡ଼ କିଏ ନାହିଁ।
ଦାସ ଆଜ୍ଞା ଲେଖିଥିଲେ।
ଭାଇରେ, ଯେତେବେଳେ ବାହାଘରଟି ସରିଲା, ଝିଅ ଯାଇ ବାପାଙ୍କ ପାଖରେ ଯାଇ କାନ୍ଦିଲା, ମାଙ୍କ ପାଖରେ ଯାଇ କାନ୍ଦିଲା, ଦାସୀମାନଙ୍କ ପାଖରେ ଯାଇ କାନ୍ଦିଲା।
ଆଚ୍ଛା। ଆହା। ହଁ ହଁ ଆଚ୍ଛା।
ଦାସୀମାନେ ଗୋଟେ ପଦ କହିଲେ।
କେମିତି ପଦ ଟିକେ କହିଲେ?
ଆଜି ଚାଲି ଯିବୁ ଶାଶୁ ଘର ଆମେ, ତୋର କଥା ଭାବି ଝୁରି ଆଖିରୁ ମୋରିବ ଲୁହ
ଧାର ସଖୀ ମୋର
ବୋଲି ରାଜକନ୍ୟାକୁ ରଥ ଉପରେ ବସାଇଲେ।
ବସାଇଦେଲେ।
ସେତେବେଳେ ବର କନ୍ୟା ଆନନ୍ଦିତ ହେଲେ, ମର୍ତ୍ତ୍ୟ କୂଳକୁ ଭାଇରେ ଗମନ କରିଲେ। ଗଣ୍ଡୁକୀ ନଦୀ କୂଳରେ ପ୍ରବେଶ ହୋଇଲେ। ଗଲା ବେଳ ସମୟରେ ତହୁଁ ଏକା ଜାଣ, ଦେଖୁ ଦେଖୁ ସନ୍ଧ୍ୟା ଆସି ହୋଇଲା ଗଗନ। ଭାଇରେ, ଗଣ୍ଡୁକୀ ନଦୀ କୂଳେ ବର କନ୍ୟା ଦୁଇ ଜଣ ପହଞ୍ଚନ୍ତି। ଦେଖୁ ଦେଖୁ ରାତ୍ର ଆସି ପହଞ୍ଚିଗଲେ। ଭାଇରେ, ଯେତେବେଳେ ପହଞ୍ଚି ଗଲେ, ସେତେବେଳେ ରବିରାଜ ରାଜା କହିଲେ, ସଖୀ, ଏଠୁ ଆମେ ଯିବା ଉଚିତ ନୁହଁ।
ଆଚ୍ଛା ଆଚ୍ଛା।
ଆଜି ରାତିରେ ଆମେ ଏଠାରେ ରହିବା।
ପ୍ରଭାତରେ ଆମେ ସ୍ନାନ ଶୌଚ ହୋଇ ରାଜ୍ୟକୁ ଫେରିଯିବା।
ଭାଇରେ, ଆମର କବି ଗୋଟେ ପଦ ଲେଖିଲେ।
ଆଚ୍ଛା, କେମିତି ଲେଖିଲେ?
ରାଧାନାଥ ରାୟ।
ଆହା, କେମିତି ଲେଖିଲେ?
କଣ ଲେଖିଲେ? ତିମିର ରଜନୀ ଘୋଟିଲା ଅବନୀ, ଫୁଟିଲେ ତାରା
ଗଗନେ, ଆହା, ଫୁଟିଲେ ତାରା ଗଗନେ।
ବନେ ଉପବନେ କୁସୁମ ଫୁଟିଣ ବାସ
ଚହଟେ ପବନେ, ସତେ ବାସ ଚହଟେ ପବନେ।
ଭାଇରେ, ବର କନ୍ୟା ଶୟନ କରୁଛନ୍ତି। ପାହାନ୍ତା ସମୟ ହେଲା।
ଏବେ କଣ ହେଲା?
ସେ କନ୍ୟା ଗୋଟେ ସ୍ୱପ୍ନ ଦେଖିଲେ।
ସେଇ କନ୍ୟା ଗୋଟେ ସ୍ୱପ୍ନ ଦେଖିଲା?
ହଁ।